ବିବେକାନନ୍ଦ ପବ୍ଲିକ ସ୍କୁଲଠାରେ ଆୟୋଜିତ ହୋଇଯାଇଛି ଦନ୍ତ ଚିକିତ୍ସା ଶିବିର। ବାଙ୍କୀ ବିବେକାନନ୍ଦ ପବ୍ଲିକ ସ୍କୁଲ ଏବଂ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ କିମ୍ସର ଡାକ୍ତର ଓ ପ୍ରଫେସରମାନେ ଯୋଗଦେଇ ଦାନ୍ତ ରୋଗୀମାନଙ୍କୁ ଚେକଅପ୍ କରିବା ସହ ଚିକିତ୍ସା ନିମନ୍ତେ ପରାମର୍ଶ ଦେଇଥିଲେ।
ଏଠି ଯେଉଁ ଟ୍ରିଟମେଣ୍ଟ ହେଲା, ଏଇଟା ଭଲ ଟ୍ରିଟମେଣ୍ଟ ହେଲା। ଏଇ ପ୍ରକାର ଟ୍ରିଟମେଣ୍ଟ ଯଦି ଗାଁ ଗହଳିରେ ହୁଏ, ଗାଁ ଗହଳି ଲୋକ ବି ସଚେତନ ହେବେ। ସେ ମୋର ଦାନ୍ତ ଟିକେ ପ୍ରୋବ୍ଲେମ୍ ଥିଲା, ମୁଁ ତାକୁ ଦେଖେଇଲି। ଦେଖେଇ ସାରିଲା ପରେ ମୁଁ ତାଙ୍କୁ ପଚାରିଲି ଯେ ମୋର କ'ଣ ଅସୁବିଧା ଅଛି ମୋତେ କହ, ଯଦି କିଛି ଅସୁବିଧା ନାହିଁ। ସେ କହିଲେ ନାହିଁ, ଆପଣ କିଛି ଅସୁବିଧା ନାହିଁ, ଆପଣ କ'ଣ କ'ଣ ଖାଉଛନ୍ତି, ଗୁଟକା, ପାନ, ସିଗାରେଟ୍ ଏମିତି କ'ଣ ଖାଉଛନ୍ତି? ମୁଁ କହିଲି ହଁ, ଏଇ ପ୍ରକାର ଯାହା ଚାଲିଛି ଆଉ କ'ଣ, କିନ୍ତୁ ଭଲ ସେବା ଦେଉଛନ୍ତି।
ଡକ୍ଟରମାନେ କେତେ କୋଅପରେଟ୍ କରୁଛନ୍ତି?
ହଁ, ଫୁଲ୍ କୋଅପରେଟ୍। ଯାହା ହଉ, ବିବେକାନନ୍ଦ ତରଫରୁ ଯେଉଁଟା ହେଇଛି, ଏଇଟା ଗୋଟେ ଭଲ, ବାଙ୍କୀ ଇଏ ପାଇଁ ଗୋଟେ ଭଲ ପଦକ୍ଷେପ।
କ'ଣ ଦେବେ ବାଙ୍କିବାସୀଙ୍କୁ ବାର୍ତ୍ତା?
ବାର୍ତ୍ତା ଯେ ସମସ୍ତେ ଯଦି ସଚେତନ ହେବେ, ଆମେ କ୍ୟାନ୍ସରରୁ ମୁକ୍ତ ହୋଇପାରିବା।
ପ୍ରଥମ କଥା ରହିଲା, ବର୍ତ୍ତମାନ ଆମର 75 ରେଜିଷ୍ଟ୍ରେସନ୍ ହେଇଛି। ବର୍ତ୍ତମାନ ଅଲରେଡ଼ି ଆମର 25 ଜଣ ପେସେଣ୍ଟ ଦେଖା ସାରିଲେଣି। ଆଉ ଆମେମାନେ ନିଜକୁ ସୌଭାଗ୍ୟ ମନେ କରୁଛୁ, ବାଙ୍କିବାସୀଙ୍କ ପାଇଁ ସୌଭାଗ୍ୟ ମନେ କରୁଛୁ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ର ସମସ୍ତ ଟିମ୍ ଆସିଛନ୍ତି ଫ୍ରି ଅଫ୍ ଡେଣ୍ଟାଲ ଟ୍ରିଟମେଣ୍ଟ ଦିଆଯିବାକୁ। କିନ୍ତୁ ତାଙ୍କମାନଙ୍କର ପ୍ରାୟୋରିଟି ରହିଛି ଆମର ପାନ, ଗୁଟକା, ତମ୍ବାକୁ ଖାଇକି ଯେଉଁ ଦାନ୍ତ ନଷ୍ଟ ହୋଇଯାଉଛି, ପ୍ରି କ୍ୟାନ୍ସର, କ୍ୟାନ୍ସର ହେବାର ପୂର୍ବରୁ ଆମମାନଙ୍କୁ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ, ନିଜେ କ'ଣ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ନିଜେ କ'ଣ ପାଳନ କରିପାରିବ, ସେ ବିଷୟରେ ସେମାନେ ଆମକୁ ସମ୍ପୂର୍ଣ୍ଣ ରୂପେ ବୁଝେଇଛନ୍ତି। ବର୍ତ୍ତମାନ ଆମର 5 ଜଣ ରହିଛନ୍ତି, ଯେଉଁଟାକୁ ଆମେ କ୍ୟାନ୍ସର ତ କହିପାରିବାନି, କିନ୍ତୁ ଗୁଟକା, ପାନ ଏସବୁ ଖାଇକି ଦାନ୍ତ ମୂଳରେ କିଛି କଣା ରହିଯାଇଛି, ଯେଉଁଟା ଆମକୁ ସାର୍ ଦେଖେଇଛନ୍ତି, ଏସବୁ ରହିଛନ୍ତି। ତେଣୁ ସେମାନେ ଆମକୁ ଏ ବିଷୟରେ ସଚେତନ କରାଉଛନ୍ତି। ପ୍ଲସ୍ ଆମେ ବିବେକାନନ୍ଦ ସ୍କୁଲ ତରଫରୁ ବି ସଚେତନ କରୁଛେ, ଯଦି ଆମେ ପ୍ରକୃତରେ ପାନ, ଗୁଟକା ଏସବୁ ଛାଡ଼ିବା, ପ୍ଲସ୍ ତାଙ୍କ ସହିତ କୋଅପରେସନ୍ କରିବା, ନିଶ୍ଚିତ ଏସବୁ ସମସ୍ୟାରୁ ଆମ ବାଙ୍କି, ଆମର ଯୁବ ସମାଜ, ଆମର ବୟସ୍କ ସମାଜ ସମ୍ପୂର୍ଣ୍ଣ ଏସବୁ ସମସ୍ୟା ଆମଠାରୁ ଦୂର ହୋଇପାରିବ। ଟିଚରମାନେ ଆମର ପ୍ରଶାନ୍ତ କୁମାର ମହାପାତ୍ର କୋଅର୍ଡ଼ିନେଟର ଅଛନ୍ତି, ସମସ୍ତେ କରିଛନ୍ତି। ଆମର ଜଣେ ମ୍ୟାଡ଼ାମ୍ ରହିଛନ୍ତି, ମ୍ୟାଡ଼ାମ୍ ଆମକୁ କୋଅପରେଟ୍ କରିଛନ୍ତି। କଳିଙ୍ଗ ଇନଷ୍ଟିଚ୍ୟୁଟ୍ର ସମସ୍ତ ଷ୍ଟାଫ୍ ଆମକୁ କୋଅପରେଟ୍ କରିଛନ୍ତି। ଆମେ ଇନଷ୍ଟିଚ୍ୟୁଟ୍କୁ ଯାଇକିରି ବହୁ ସମୟ ଅପେକ୍ଷା କରିକି ଯେଉଁ ସୁବିଧା ଆମେ ପାଇପାରୁନଥିଲୁ, ସେ ସୁବିଧା ଆମେ ହାତ ପାହାନ୍ତାରେ ପାଇପାରିଛୁ। ତେଣୁ ଆମ ସ୍କୁଲ, ଆମେ ନିଜକୁ ଗର୍ବିତ ଅନୁରୋଧ କରୁଛୁ, ଅନୁଭବ କରୁଛୁ। ଆମେ ସମସ୍ତେ ବହୁତ ଖୁସି ଅଛୁ। ଯାଇ ହଉ, ସ୍କୁଲ ତରଫରେ କ୍ୟାମ୍ପ କରି ଆମେ ବାଙ୍କିବାସୀଙ୍କି ଏସବୁ ଉପରେ ସଚେତନ କରିପାରୁଛୁ। ଆମେ ତ ନିଜ ଉପରେ ଆମର ବହୁତ ବିଶ୍ୱାସ, ଯଦି ଏଭଳିଆ କ୍ୟାମ୍ପ ଆମ ସ୍କୁଲରେ ସବୁବେଳେ ହୁଏ କିମ୍ବା ବାଙ୍କିରେ ସବୁବେଳେ ହୁଏ, ବାଙ୍କି ସମ୍ପୂର୍ଣ୍ଣ ରୂପେ କର୍କଟ ମୁକ୍ତ ହୋଇପାରିବ ଆଉ ଏସବୁ ଜିନିଷରୁ ବର୍ତ୍ତମାନ ଆଭଏଡ଼ କରିପାରିବେ। ଏବେ ବି ମୁଁ ମେସେଜ ଦେଉଛି ଏତିକି ଯେ ସମସ୍ତେ ପାନ, ବିଡ଼ି, ଗୁଟକା ଏସବୁ ଛାଡ଼ନ୍ତୁ, ଆମକୁ କୋଅପରେଟ୍ କରନ୍ତୁ, ଡକ୍ଟର ଟିମ୍କୁ କୋଅପରେଟ୍ କରନ୍ତୁ। ଆପଣ ସୁସ୍ଥ ରୁହନ୍ତୁ, ବାଙ୍କିକି ସୁସ୍ଥ କରନ୍ତୁ, ଆମ ସ୍କୁଲକୁ ଆଶୀର୍ବାଦ କରନ୍ତୁ।
ମୁଁ ଡକ୍ଟର ଆଶୀର୍ବାଦ ସ୍ୱାଇଁ। ଆମେ public health dentist, first PGT first year, Kalinga Institute of Dental ସାଇନ୍ସରୁ ଆସିଛୁ। ରେଜିଷ୍ଟ୍ରେସନ୍ ପାଖାପାଖି 50+ ହେଇଗଲାଣି। ଆଉ ଆମେ ନର୍ମାଲି ଡେଣ୍ଟାଲ ଟ୍ରିଟମେଣ୍ଟ କ୍ୟାମ୍ପ ଆଉ ସ୍କ୍ରିନିଂ କ୍ୟାମ୍ପ କରିବାକୁ ଆସିଛୁ। ଆଉ ସ୍ପେଶାଲି ଆମେ ଯେଉଁ ଆମର କ୍ୟାନ୍ସର ଡେ ଆସୁଛି 4 ଫେବୃଆରୀରେ, ସେଥିପାଇଁ ଆମେ ଓରାଲ୍ କ୍ୟାନ୍ସର, ଯେଉଁ ମୁଖ କର୍କଟ ପାଇଁ ତା'ର ସ୍ପେଶାଲ୍ ସ୍କ୍ରିନିଂ କରୁଛୁ ଆଉ ଲୋକଙ୍କୁ ସଚେତନ କରାଉଛୁ। ସେଥିପାଇଁ ସେଇ କେସ୍ ଗୁଡ଼ାକ ପାଇଁ ଆମେ ମାନେ ଖୋଜୁଛୁ ଲୋକଙ୍କ ପାଖରେ ଯେଉଁମାନେ ପାନ, ଗୁଟକା, ସିଗାରେଟ୍ ଟାଣୁଛନ୍ତି, ସେମାନଙ୍କ ଭିତରେ ଆମେ ସଚେତନତା କରିବାକୁ ଆସିଛୁ। ଆଉ ସେମାନଙ୍କର ଯାହା ବି ପ୍ରି କ୍ୟାନ୍ସରସ୍, ମାନେ କ୍ୟାନ୍ସର ହେବା ପୂର୍ବରୁ ଯେଉଁ ଷ୍ଟେଜ୍ ଗୁଡ଼ାକ, ସେଇଗୁଡ଼ାକ ଆମେ ଦେଖିକି ତାଙ୍କୁ ଟ୍ରିଟମେଣ୍ଟ ପାଇଁ ରେଫର୍ କରୁଛୁ ଆମ ହସ୍ପିଟାଲକୁ। ଆଉ ଯାହାର ଅଭ୍ୟାସ ଅଛି, ସେଗୁଡ଼ାକୁ ଛାଡ଼ିବା ପାଇଁ କହୁଛୁ, ଆୱାରନେସ୍ କରିବାକୁ ଆସିଛୁ। 5-6 ଜଣ ସେଇଭଳିଆ ପ୍ରି କ୍ୟାନ୍ସର, କ୍ୟାନ୍ସର ତ ଅବସ୍ଥା ହେଇନି, କିନ୍ତୁ କ୍ୟାନ୍ସର ପୂର୍ବ ଅବସ୍ଥାରେ ସେମାନେ ଅଛନ୍ତି। ସେମାନଙ୍କୁ ଆମେ ବୁଝେଇଛୁ ଆଉ ତାଙ୍କର ଫଟୋଗ୍ରାଫ୍ସ ନିଆହେଇଛି, ତାଙ୍କ ଷ୍ଟେଜ୍ର ତାଙ୍କର ଯେଉଁ ଷ୍ଟେଜ୍ରେ ଅଛି ତାଙ୍କର ସେ ଇଏ ଘାଟା, ଆଉ ତାଙ୍କୁ କୁହାହେଇଛି ସେ ଅଭ୍ୟାସ ଛାଡ଼ିବା ପାଇଁ, ବୁଝା ହେଇଛି କେମିତି ଛାଡ଼ିବେ। ଆଉ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ମେଡ଼ିକାଲକୁ ଆସିବା ପାଇଁ ତାଙ୍କୁ ମୌଳିକ ସୁବିଧା, ହଁ, କିମ୍ସରେ ଯେହେତୁ ଆମେ କ୍ୟାମ୍ପରୁ ନିଆହେଉଛି, ସେମାନଙ୍କୁ ଗଲେ ସେଠି ସେମାନଙ୍କୁ ସୁବିଧା ସବୁ ପ୍ରକାର ସୁବିଧା ଦିଆ ହେଇପାରିବ।
ଆସନ୍ତା ଫେବୃଆରୀ 4 ତାରିଖରେ ହେବାକୁ ଥିବା ବିଶ୍ୱ କ୍ୟାନ୍ସର ଦିବସକୁ ଲକ୍ଷ୍ୟ ରଖି ଜନସଚେତନା କରିବା ପାଇଁ ଏହି ଶିବିର ଆୟୋଜନ ହୋଇଛି ବୋଲି ଆୟୋଜକ କହିଛନ୍ତି। ଶିବିରରେ ବାଙ୍କି ଓ ଆଖପାଖରୁ ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକ ପରାମର୍ଶ ନେଇଥିଲେ।
ବାଙ୍କୀରୁ ସରୋଜ ରଣାଙ୍କ ରିପୋର୍ଟ, ରେନବୋ ମିଡିଆ।